Thank you. ଏଇଟା ଆମର ଆକ୍ଚୁଆଲି ପ୍ରୟାସଟା ବନଲତା କ୍ରିଏଟିଭ୍ କମ୍ୟୁନିଟିର। ଟିକେ ମୁଁ କହୁଛି ବନଲତା କ୍ରିଏଟିଭ୍ କମ୍ୟୁନିଟି ସମ୍ବନ୍ଧରେ। ଆମେ ସମସ୍ତେ ମିଶିଛୁ, ମାନେ କ'ଣ ସଂସ୍କୃତି ପ୍ରେମୀ ଲୋକ, art, those who love arts, ଆମେ ସମସ୍ତେ ମିଶିଛୁ। ଆମ ଏଇଠି ସବୁ କିଛି ହୁଏ, ଥିଏଟର, ପେଣ୍ଟିଂ, ଆପଣ ଯାହା ସ୍କିଲ୍ସ ଅଛି, କ୍ରିଏଟିଭ୍ ରାଇଟିଂ, ସବୁକିଛି ହୁଏ। ତ ସେଇଟା ଆମେ ଏଇ ଗୋଟେ ସମର କ୍ୟାମ୍ପଟା କରିଥିଲୁ ଜୁନ୍ ମାସରେ, ଆଉ ଏଇ 6 ଦିନର ଫଳ ଏଇଟା। ଏଇଟା ହେଲା ଆମେ ଗୋଟେ ଥିଏଟର ଫର୍ ଚେଞ୍ଜ ଏଇଟା ଆମେ କରିଛୁ। ଥିଏଟର ଫର୍ ଚେଞ୍ଜ ମାନେ ଆମେ ନିଜେ ହିଁ ଆମେ ଲେଖିଛୁ। ଏଇ ଯେ ଆର୍ଟିଷ୍ଟ ମାନେ ଆପଣ ଦେଖିଲେ, ସେମାନେ ହିଁ ଲେଖିଛନ୍ତି, ସେମାନେ ହିଁ ଟପିକ୍ଟା ଚୁଜ୍ କରିଛନ୍ତି। ଆଉ କେମିତି ଭାବରେ ଚୁଜ୍ କଲେ ନା, କନଫ୍ଲିକ୍ଟ। ଏବେ ଆମକୁ ବହୁତ କନଫ୍ଲିକ୍ଟସ୍ ପୁରା ବିଶ୍ୱରେ ଅଛି। ସେ କନଫ୍ଲିକ୍ଟ ନେଇକି ତାପରେ ଇନର୍ କନଫ୍ଲିକ୍ଟଟା ସେମାନେ ନେଲେ, ମାନେ ସେଟାକୁ କମି କମିକି, ବଡ଼ କନଫ୍ଲିକ୍ଟରୁ କମି କମି କମିକି ଆସିକି ଇନର୍ କନଫ୍ଲିକ୍ଟ। ତ ଇନର୍ କନଫ୍ଲିକ୍ଟରୁ ଏଇ ସବଜେକ୍ଟଟା ବାହାରି ଆସିଲା। ଆଉ ଆମେ ଭାବିଲୁ ଯେଟା ଜୁନ୍ ମାସଟା ପ୍ରାଇଡ଼୍ ମନ୍ଥ, ସେଇଟା ବହୁତ ରେଲିଭେଣ୍ଟ ହେବ, ସେଥିପାଇଁ ଆମେ କରିଛୁ। Maybe it's a bit controversial, but ଆମର ଲାଗିଲା ଯେ ନା, ଏଇଟା ଆମେ କରିବାକୁ।
ଗୋଟେ ଆଇଡ଼ିଆ ମନରେ ଭାବିଲେ ଗୋଟେ ସର୍ଟ ଫିଲ୍ମ କରିବେ, ତ ଏମିତି ଆଇଡ଼ିଆ ଗୋଟେ ମନକୁ କ'ଣ କେମିତି ଆସିଲା?
ମୁଁ କହିଲି ନା, ଏଇ ଯେ ଆର୍ଟ ଯେଉଁମାନେ କରିଛନ୍ତି ସେମାନେ, ଆମେ ୱାର୍କସପ୍ କରିଲୁ 6 ଦିନ ଧରିକି। ସେ ୱାର୍କସପ୍ ଭିତରେ ସେଇ ଆଇଡ଼ିଆଠୁ ସମସ୍ତେ ଆମେ କଥା ହେଇ ହେଇକି, କଥା ହେଇ ହେଇକି ବାହାରି ଆସିଲା।
ମ୍ୟାଡ଼ାମ, ସମାଜକୁ କ'ଣ ବାର୍ତ୍ତା ଯିବ ଏ ଯୋଉ ଷ୍ଟୋରିଟି ଆପଣ ଦେଖେଇଲେ?
ସେ ବାର୍ତ୍ତା ଯିବ, ଆମେ ସମସ୍ତଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। We need to be an inclusive society. ଯିଏ ଯେମିତି, କିଏ ଧଳା ହଉ, କଳା ହଉ, ଗୋରା ହଉ, ଡେଙ୍ଗା ହଉ, ଗେଡ଼ା ହଉ, ଯାହା ହଉ, ସେ ସମସ୍ତେ ଆମକୁ ଇନକ୍ଲୁସିଭ୍ କରିବାକୁ ପଡ଼ିବ। ସେଇଟା ହିଁ ଆମେ ମାନେ ଏଇ କିଛି ଡିଭିଜନ୍ ରଖିବାନି।
ମ୍ୟାଡ଼ାମ, ଆପଣ ଯେମିତି କହିଲେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେମିତି ଝିଅ ଝିଅ ସମ୍ପର୍କରେ, ତ ଭାବୁଛନ୍ତି ଆପଣ ମାନେ ଏଇଟା ବାର୍ତ୍ତା ଦେଲା ପରେ ସମାଜ ପ୍ରତି କିଛିଟା ଇଫେକ୍ଟ ପଡ଼ିବ?
At least some people will think about it. କିଛି ଲୋକମାନେ ଭାବିବେ, ଖରାପ ବି ଭାବନ୍ତୁ, ଏଇ ଲୋକ କେମିତି ଅଭଦ୍ର ଲୋକ, କେମିତି କହୁଛନ୍ତି, ସେମିତି ବି ଭାବନ୍ତୁ। ଏ କଥାଟା ଟିକେ ହଲଚଲ ହଉ, କିଛି ଭାବିବା ଦରକାର। ପରେ କ'ଣ କନଫ୍ଲିକ୍ଟ ରେଜଲ୍ୟୁସନ୍ କେମିତି ହେବ, କେମିତି ନାହିଁ, ସେଇଟା ଆମେ ଜାଣିନୁ। ବଟ୍ ହଁ, ମନ ଭିତରେ ଗୋଟେ ପ୍ରଶ୍ନଟା ଥାଉ ଯେ ହଁ, ଏଇଟା ପ୍ରଶ୍ନଟା ଅଛି, ଏମିତି ବି ହେଉଛି, ଏମିତି ବି ଆମେ ଜାଣିପାରିବା, ଏମିତି ବି ଆମେ କରିପାରିବା। ଏଇଟା ଟିକେ ପ୍ରଶ୍ନଟା ଆସୁ ମୋ ମନରେ, ଏଇଟା ଆମେ ଭାବୁଛୁ ଆସିପାରନ୍ତା। କିନ୍ତୁ ସେଇଟା ଆମେ କହିଛୁ ନା ଯେ ମାନେ ସେ ବାବାଜୀ ସାଙ୍ଗରେ ମିଶିକି ସେ ସେମିତି ହେଲେ, ଏମିତି ଆମେ ଟିକେ ଇଏ କରିବା। ଆମେ ଏଗେନ୍ ଇନକ୍ଲୁସିଭ୍, ଆମେ ଭାବୁଛୁ ସେ ସମସ୍ତେ ଇନକ୍ଲୁସିଭ୍ ଗୋଟେ। ହଁ, ଏକ୍ଜାକ୍ଟଲି, ଆପଣ ବୁଝିପାରିବେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ।